ଭୋକିଲାଙ୍କ ପେଟ ଭରିବାର ଶପଥ, ଅସହାୟଙ୍କ ମୁହଁରେ ହସ ଫୁଟାଇବାର ସଂକଳ୍ପ ଏମାନଙ୍କୁ ଟାଣି ଆଣିଛି ନିରାଶ୍ରୟଙ୍କ ସେବା କରିବାକୁ। ପ୍ରତିଦିନ ସକାଳ ହେଲେ ଭଳିକି ଭଳି ରୋଷେଇ ହୁଏ, ପରେ ପ୍ୟାକେଟ୍ ହୋଇ ବସ୍ତାରେ ଭର୍ତ୍ତି ହୁଏ ଖାଦ୍ୟ ପୁଡ଼ିଆ। କେଉଁଠି ବିକ୍ରି ପାଇଁ ନୁହେଁ, ଅଭାବୀ, ରୋଗୀ ଆଉ ଭୋକିଲାଙ୍କ ପାଖରେ ସ୍ନେହର ପୁଡ଼ିଆ ଧରି ପହଞ୍ଚିଯାଆନ୍ତି ଏହି ଯୁବକମାନେ। ଦିନେ କି ଦୁଇ ଦିନ ନୁହେଁ, ଗତ କରୋନା ପରଠାରୁ ଦୀର୍ଘ ୫୦୦ ଦିନ ଧରି ଅସହାୟଙ୍କ ସେବାରେ ଲାଗିଛନ୍ତି କଟକର ୨୦ରୁ ଅଧିକ ଯୁବକ। ପ୍ରତିଦିନ ୪୦ରୁ ୫୦ ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେଉଛନ୍ତି।
ଆମେ ସମସ୍ତେ ମିଳିମିଶି ଗୋଟେ ଅସହାୟ ଲୋକମାନଙ୍କୁ କେମିତି ଖାଇବା ବାଣ୍ଟିବା, ଯେଉଁଟାକି ଆମର ପ୍ରୋସେସ୍ ଚାଲିଲାଣି ଆମର ଅଗଷ୍ଟ 2021-22। ଆମର ଖାଇବା ତିଆରି ହେଇକି ଆମ ସାହିରେ ବି ବହୁତ ସାରା ୨ ଜଣ ୩ ଜଣ ଅସହାୟ ଲୋକମାନେ ବି ଅଛନ୍ତି। ତା ସହିତ ଆମେ ଯାଉଛୁ ଚଣ୍ଡୀ ମନ୍ଦିର ପାଖରେ, ସେଇଠି ୮ ଜଣ ଲୋକ ଅଛନ୍ତି। ତାପରେ ସେଇଠୁ ଆମେ ଯାଉଛୁ ଗଡ଼ଗଡ଼ିଆ ଘାଟ।
କୋଉ ପର୍ଯ୍ୟନ୍ତ ଚାଲିବ ଇଏ?
ସେଇଟା ଚାଲିବ ଯେତେ ପର୍ଯ୍ୟନ୍ତ ଆମର ସକ୍ଷମ ହେଇପାରୁଛୁ। ଆମର ବି ଡୋନେସନ୍ ବି ବହୁତ ସାରା ଲୋକ ବି ଯାଉଛନ୍ତି।
ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି ବୋଲି ଆମେ କରୁଛୁ।
୫ ବର୍ଷ ପୂର୍ବେ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ଗଠନ କରିଥିଲେ ୨୦ରୁ ଅଧିକ ଯୁବକ। ଏହା ମାଧ୍ୟମରେ ଲୋକଙ୍କର ସେବା କରିଆସୁଛନ୍ତି। କରୋନା ସମୟରେ ବିଭିନ୍ନ ସ୍ଥାନରେ ବୁଲିଲା ବେଳେ ଅଭାବୀଙ୍କ ଦୁଃଖ ଦେଖି ସେମାନଙ୍କୁ ଖାଦ୍ୟ ଦେବାକୁ ନିଷ୍ପତ୍ତି ନେଇଥିଲେ ଯୁବକ। ସେବେଠାରୁ ଆଜି ପର୍ଯ୍ୟନ୍ତ ଭୋକିଲାଙ୍କ ମୁହଁରେ ଆହାର ଦେଇ ହସ ଭରୁଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରୁ ସାମଗ୍ରୀ ଯୋଗାଡ଼ କରି ସେବା କାର୍ଯ୍ୟକୁ ନିଷ୍ଠାର ସହ କରୁଛନ୍ତି।
ଆମର ଯେଉଁ ପିଲାମାନେ ଅଛନ୍ତି, ପିଲାମାନଙ୍କ ଦ୍ୱାରା ହିଁ ଏଇଟା ହେଉଛି। ପିଲାମାନେ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଡିଭାଇଡ଼ ହେଇଛି, ଯିଏ ଯାହା କାମର ଟାଇମିଂ ହିସାବରେ। ସକାଳେ ଯିଏ ଆସିବ ପ୍ୟାକିଂ କରିବ, ଆଉ ଯିଏ ରାସନ ଆଣିବା ପାଇଁ ତାଙ୍କ ପାଇଁ ଅଲଗା କରାହେଇଛି, ଯିଏ ପରିବା ଆଣିବ ତାଙ୍କ ପାଇଁ ଅଲଗା କରାହେଇଛି, ବାଣ୍ଟିବା ପାଇଁ ପିଲା ଅଲଗା କରାହେଇଛି। ବହୁତ ବହୁତ ଖୁସି ଲାଗୁଛି। ଅସହାୟ ଲୋକମାନେ ଏମିତି ଖାଇବା ଖାଆନ୍ତୁ, ଆମର କିଛି ମାନେ ତାଙ୍କୁ କେବେ ପ୍ରୋବ୍ଲେମ୍ ନ ହଉ, ଆମର ସେଇଟା ଗୋଟେ ଇଏ ରହିଛି।
ଯୁବକମାନଙ୍କର ଏଭଳି କାର୍ଯ୍ୟଶୈଳୀକୁ ସଭିଏଁ ପ୍ରଶଂସା କରୁଛନ୍ତି। ଆଗାମୀ ଦିନରେ ସେବାର ପରିସର ବଢ଼ାଇବା ସହ ଅସହାୟ ଲୋକଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଯୁବପିଢ଼ି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।